ଏବେ ଚାଲିଛି ମହାପ୍ରଭୁଙ୍କର ଘନ ଅନ୍ଧକାରରେ ଗୁପ୍ତ ସେବା। ଗୁପ୍ତ ସେବାରେ ନିମଗ୍ନ ଅଛନ୍ତି ଦଇତାପତି, ପତି ମହାପାତ୍ର, ଦଇତା ସେବକ। ମହାପ୍ରଭୁଙ୍କର ଚାଲିଛି ଏବେ ଓଷ ଲାଗି। ଓଷ ଲାଗିର ଆଜି ହେଉଛି ତୃତୀୟ ଦିବସ। ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ଦଶମୀ ତିଥିରେ ଆସିବ ଦଶମୂଳ ମୋଦକ। ମହାପ୍ରଭୁଙ୍କର ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ହୋଇଥିଲା, ଅର୍ଥାତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲେପନ କରିଥିଲେ ଏ ଦଇତାପତିମାନେ। ମହାପ୍ରଭୁ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଉ ଆଗକୁ ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ଦଶମୂଳ ମୋଦକ, ଅର୍ଥାତ୍ ରାଜବୈଦ୍ୟମାନେ ମହାପ୍ରଭୁଙ୍କ ଏଇ ଜଡ଼ିବୁଟିରେ ପ୍ରସ୍ତୁତ କରୁଛନ୍ତି ଯେଉଁ ରହିଛି ଔଷଧ, ଯାହାକୁ ଦଶମୀ ତିଥିରେ ଲାଗି କରିବେ ଏଇ ଦଇତାପତିମାନେ। ମୋ ସହିତ ଯୋଡ଼ି ହେଇଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ସିଧାସଳଖ ପ୍ରତିକ୍ରିୟା ନେବା। ଆଜିର ଦିବସରେ ମହାପ୍ରଭୁଙ୍କର କ'ଣ ଆପଣ ସେବା କରୁଛନ୍ତି? ଦଶମୂଳ ମୋଦକ ସେବା ଦିନ ମହାପ୍ରଭୁଙ୍କର କିଭଳି ରହିବ? ଆଗକୁ ଗଜପତିକୁ ସୁସ୍ଥତାର ବାର୍ତ୍ତା କିଭଳି ଦେବେ? ମହାପ୍ରଭୁଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ତିମ ଦିବସରେ ବନକ ଲାଗି ହେବେ ମହାପ୍ରଭୁ, ତା ପରଦିନ ନବଯୌବନ ଦର୍ଶନ, ତା ପରଦିନ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲେଇବେ। ବିସ୍ତୃତ ସୂଚନା ଦେବେ ବିନାୟକ ଦାସ ମହାପାତ୍ର। ସିଧାସଳଖ ପ୍ରତିକ୍ରିୟା ନେବା।
ଆଜି ମହାପ୍ରଭୁଙ୍କର ତୃତୀୟ ଦିନ ଓଷ ଲାଗି ଏବଂ ଜଗନ୍ନାଥ ମହାପ୍ରଭୁ ଅଣସର ଘରେ ବର୍ତ୍ତମାନ ପଡ଼ିଛନ୍ତି। ମହାପ୍ରଭୁଙ୍କର 14 ଦିନ ଅଣବସର ନୀତିରେ ଆପଣମାନେ ଜାଣିଥିବେ, ସର୍ବପ୍ରଥମେ ଓଦା ଲୁଗା ବସ୍ତ୍ର ଫିଟିଥିଲା, ତାପରେ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିଥିଲା, ପଞ୍ଚମୀରେ ମହାପ୍ରଭୁ ଫୁଲୁରି ତେଲ ଲାଗିଯାଇଥିଲେ। ଆଜି ମହାପ୍ରଭୁ ବର୍ତ୍ତମାନ ତୃତୀୟ ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ଆଜି ମହାପ୍ରଭୁ ଓଷ ଲାଗିରେ ଅଛନ୍ତି। ଓଷ ଲାଗି ଗୋଟେ ଏଭଳି ଜିନିଷ ଯେଉଁଟାକି ଅଣସର ସୁଦୁସୁଆର ମାନେ ପ୍ରସ୍ତୁତ କରିଥାନ୍ତି, ଜାଣି ଝୁଣା ଏବଂ ରାଶି ତେଲ ଦ୍ୱାରା ସେ ପ୍ରସ୍ତୁତ କରାଯାଇଥାଏ ଏବଂ ଦଇତାପତି ମାନେ ତାକୁ ମହାପ୍ରଭୁଙ୍କ ଦେହରେ ଲେପନ କରିଥାନ୍ତି ଏବଂ ଏ କାର୍ଯ୍ୟ ଦିନ ରାତି ଲାଗିକିରି ଏକ ହେଇକିରି ମହାପ୍ରଭୁଙ୍କର ଏ କାର୍ଯ୍ୟ ଚାଲିଛି। ପଟି ଦିଅଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଣସର ଦ୍ୱାର ଫିଟେ ଏବଂ ସମସ୍ତ ଦଇତାପତି ମାନେ ମହାପ୍ରଭୁଙ୍କର ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥାନ୍ତି ଏବଂ ଏକ ବସ୍ତ୍ର ପିନ୍ଧିକିରି ମହାପ୍ରଭୁଙ୍କର ଏହି କାର୍ଯ୍ୟ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ଏସବୁ ହୁଏ। ତେଣୁକରି ଆପଣମାନେ ଜାଣିଥିବେ ଯେ ମହାପ୍ରଭୁଙ୍କର ଏ ଭାରି କଷ୍ଟସିଦ୍ଧ କାର୍ଯ୍ୟ ଏବଂ ଗୁପ୍ତ କାର୍ଯ୍ୟ ଏବଂ ଏ ଗୁପ୍ତ କାର୍ଯ୍ୟକୁ ଦଇତାପତି ମାନେ ତା ଭିତରେ ଅଣସର ଘରେ କରୁଛନ୍ତି। ଏବଂ ୟା ପରେ ମହାପ୍ରଭୁଙ୍କର ଶୁକ୍ରବାର ଦିନ ଚକା ବିଜେ ମହାପ୍ରଭୁ ହେବେ। ଶନିବାର ଦିନ ଏକାଦଶୀ ହେବ, ଯେଉଁଟା ବୈଦ୍ୟରାଜଙ୍କ ଘରୁ ଯେଉଁ ଚେରମୂଳି ପ୍ରସ୍ତୁତ ହେଉଛି, ସେଦିନ ଭୋଗ ଲାଗିବ ମହାପ୍ରଭୁଙ୍କୁ। ସେଦିନ ମହାପ୍ରଭୁ ଖଣ୍ଡୁଆ ପିନ୍ଧିବେ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ପିନ୍ଧିବେ। ସେଦିନ ତୁଳସୀ ଲାଗି ହେବ, ସେଦିନ ବଡ଼ ସର୍ବାଙ୍ଗ ଲାଗିବ ମହାପ୍ରଭୁଙ୍କ ଦେହରେ, ମାନେ ମହାପ୍ରଭୁଙ୍କ ଦେହରେ ସର୍ବାଙ୍ଗ ଲେପନ ହେବ। ବହୁତ ଗୁଡ଼ିଏ କାମ ଆଗକୁ ସବୁ ଅଛି। ମହାପ୍ରଭୁଙ୍କର ଘଣା କଟା, ଘଣା ଲାଗି, ଶ୍ରୀମୁଖ ପଡ଼ିବ। ଏଇ ସମସ୍ତ ଗୁପ୍ତ କାମ ସରିସାରିଲା ପରେ ଦତ୍ତ ମହାପ୍ରଭୁ 13 ତାରିଖ ଦିନ ପ୍ରବେଶ କରିଲେ ସେମାନେ ବନକ ଲାଗି ମହାପ୍ରଭୁଙ୍କର କରିବେ ଏବଂ 14 ତାରିଖ ଦିନ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, 15 ତାରିଖ ଦିନ ଉଭା ଦର୍ଶନ ଏବଂ 16 ତାରିଖ ଦିନ ମହାପ୍ରଭୁ ନିଜେ ନିଜେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ। ମହାପ୍ରଭୁଙ୍କର ତିନି ରଥ ଘୋଷ ଯାତ୍ରାରେ ଭକ୍ତଙ୍କ ମେଳରେ ଏବଂ ନବଦିନ ଯାତ୍ରା କରିବେ। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ମନ୍ଦିର ମହାପ୍ରଭୁଙ୍କର ଯେଉଁ ସବୁ ଜିନିଷ ଲାଗେ, ମନ୍ଦିର ପ୍ରଶାସନ ସବୁ ଭଲ ଭାବରେ ସବୁ ଯୋଗାଇ ଦେଇଛି ଏବଂ ସବୁ ସେବାୟତଙ୍କର ସହଯୋଗରେ ଗୋଟେ ପଟିଦିଅଙ୍କର ଛତିଶା ନିଯୋଗ ସେବାୟତଙ୍କ ଦ୍ୱାରା କାର୍ଯ୍ୟ ଚାଲିଛି। ସେପଟେ ଦଇତାପତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେ ଗୁପ୍ତ ସେବାରେ ଅଛନ୍ତି। ଏଇ ସବୁ କାର୍ଯ୍ୟ ଆମେ କରୁଛୁ। ତେଣୁକରି ଆମେ ଆଶା କରୁଛୁ ଆମର 2026 ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଆମର ସୁନାବେଶ, ଆମର ଅଧରପଣା ଏବଂ ନୀଳାଦ୍ରି ବିଜେ ଅତି ସୁନ୍ଦର ଭାବରେ ହେବ। ଭକ୍ତମାନେ କେମିତି ଭଲରେ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ପୋଲିସ ପ୍ରଶାସନ।
ଆପଣମାନେ ଯେତେ ସମର୍ପିତ ହେବେ, ମହାପ୍ରଭୁ ତାଙ୍କ ଯାତ୍ରା ସେତେ ଶୃଙ୍ଖଳିତ କରିବେ। ଏଇ ବିଶ୍ୱାସ, ଅଟୁଟ ବିଶ୍ୱାସ ସାରା ଜଗତରେ ଥିବା, ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀଙ୍କର, ଆପଣଙ୍କର ମଧ୍ୟ। ଗୋଟିଏ କଥା ବିନାୟକ ଦାସ ମହାପାତ୍ରଙ୍କ ଠାରୁ ଚାହିଁବି, ବିଶ୍ୱାବସୁଙ୍କର ପରିବାରରେ ଏହି ସମୟରେ କିଭଳି ଭାବରେ ନିଷ୍ଠାର ସହିତ ସପରିବାର ହବିଷାନ୍ନ ରହି ଏ କାର୍ଯ୍ୟ କରନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ରହିବ ତାଙ୍କ ପରିବାରର କଥା।
ଶୁଣନ୍ତୁ, ଆମର ସମସ୍ତ ପରିବାର ମାନେ ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗିଛନ୍ତି। ଆମର 21 ଦିନ ପିଲାଠୁ ଆରମ୍ଭ କରିକି ବୃଦ୍ଧ ଯାଏ ସମସ୍ତେ ପରିବାରରେ ମାନେ ବ୍ୟସ୍ତ ଅଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟରେ ଏବଂ ଘରେ ମାଇପ ଲୋକମାନେ, ଆମର ମହିଳାମାନେ ହବିଷାନ୍ନରେ ବ୍ୟସ୍ତ। ଆମେ ଗୋଟେ ବେଳେ ହବିଷାନ୍ନ ଖାଇକିରି ଗୋଟେ ବେଳେ ମହାପ୍ରସାଦ ଉପରେ ନିର୍ଭର କରୁ ଏବଂ ସମସ୍ତ କାର୍ଯ୍ୟ ଘରେ ଆମର ଯେମିତି କୌଣସି ପୁରା ବାରଣର ବ୍ୟବସ୍ଥା ହେଇଛି, କୌଣସି ଲୋକ ବାହାରକୁ ଆସିପାରିବେ ନାହିଁ, ଆମେ ବି ବାହାରେ କେଉଁଠି ପାଣି ମୁନ୍ଦେ ପିଇପାରିବୁ ନାହିଁ। ଏ ସମସ୍ତ ଭିତରେ ମହାପ୍ରଭୁଙ୍କର ବିରାଟ ଅଣସର ମାନେ ଆମର ଗୁପ୍ତ ସେବା ଭିତରେ ଆମର ଏଇ ସମୟରେ ମାନେ ଛୁତିକିଆ ମୃତ୍ତିକିଆ ବି ପାଳନ କରାଯାଏ ନାହିଁ। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଏ ମାସଟା ଆମେ ପାଳନ କରୁ। ତେଣୁକରି ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କର ଶ୍ରୀରଙ୍ଗର କାର୍ଯ୍ୟ।
ଯେତେ ସେବା ଅଛି, ଯେତେ ସେବକ ଅଛନ୍ତି, ସବୁଠାରୁ ବିଶେଷ ଭାବରେ ପ୍ରଭୁଙ୍କର ନଜର ବିଶ୍ୱାବସୁଙ୍କ ଉପରେ ଥାଏ, କାରଣ ବିଶ୍ୱାବସୁଙ୍କୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ପୂର୍ବ ଇତିହାସ, ପୂର୍ବ ପୌରାଣିକ ତଥ୍ୟ ମଧ୍ୟ ରହିଛି। ବିଶ୍ୱାବସୁଙ୍କ ପରେ ପରେ ବିଦ୍ୟାପତି ଆସିଲେ। ବିଦ୍ୟାପତିଙ୍କ ଏବଂ ବିଦ୍ୟାପତିଙ୍କୁ ନେଇ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନାମ ଜଡ଼ିତ ହେଇଗଲା ଦଇତାପତି। ଗୋଟିଏ କଥା ଜାଣିବା ପାଇଁ ଚାହିଁବା, ପ୍ରଭୁଙ୍କୁ ଆପଣ ନିକଟରୁ କେତେ ପାଇଛନ୍ତି?
ନା, ଶୁଣନ୍ତୁ, ପ୍ରଭୁଙ୍କୁ ଆମେ ନିକଟରୁ ପାଇଛୁ। ପ୍ରଭୁଙ୍କର ସେ ମାନେ ଏଭଳି ଦେବତା, ସେ ଡାକିଲେ ଓ କଲେ ପ୍ରଭୁ ଶୁଣିବେ। ଏବଂ ଯେତେବେଳେ ଯାହା ବି ଆମର ବହୁତ
ବିଶ୍ୱାବସୁ କଥା ହୁଅନ୍ତି ମହାପ୍ରଭୁଙ୍କ ସହିତ।
ଶୁଣନ୍ତୁ, ବିଶ୍ୱାବସୁ, ଶୁଣନ୍ତୁ, ବିଶ୍ୱାବସୁ ଭକ୍ତିର ଭାବର ସେ ଠାକୁର ଏବଂ ଭକ୍ତି ଭାବ ବିଶ୍ୱାବସୁଙ୍କର ସେତିକି ଅଛି, ସେଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ବିଶ୍ୱାବସୁ ପ୍ରତି ତାଙ୍କର ଆଶୀର୍ବାଦ ଅଛି। ତେଣୁକରି ଗୋଟିଏ ଜିନିଷ ହେଉଛି, ଆପଣମାନେ ଦେଖିବେ, ସବୁଠୁ ଆମର ପୁରୁଣା ପାଞ୍ଜି ହେଲା ବାଦଳା ପାଞ୍ଜି। ବାଦଳା ପାଞ୍ଜି ଦେହରେ ସମ୍ପୂର୍ଣ୍ଣ ତଥ୍ୟ ଆସିଛି, ଶ୍ରୀ ଜଗନ୍ନାଥ, ଆଦି ଶଙ୍କର, ବିଶ୍ୱାବସୁ ପ୍ରଥମେ ଇଏ ସର୍ବପ୍ରଥମେ, ତାପରେ ରଜାଙ୍କର ନିଯୁକ୍ତିରେ ଅନ୍ୟାନ୍ୟ ସେବା। ତେଣୁକରି ବିଶ୍ୱାବସୁ ହେଲା ସମ୍ପୂର୍ଣ୍ଣ ମୂଳ, ତା ପରିବାର ହେଲେ ଦଇତାପତି ମାନେ। ଏ ମହାପ୍ରଭୁଙ୍କର ଏଇ ଯେଉଁ ଗୁପ୍ତ କାମ କରୁଛନ୍ତି 12 ମାସରେ ବିଶ୍ୱାବସୁର ପ୍ରତ୍ୟେକ ଦିନ।
କାରଣ ଯେତେବେଳେ ଦେବତା ମାନେ ଆସି ନୀଳ ପର୍ବତ ଉପରେ ବିଷ୍ଣୁଙ୍କୁ ଯେତେବେଳେ ଭୋଗ ଅର୍ପଣ କରୁଥିଲେ, ସବୁ ଦେବତାଙ୍କର ଗୋଟେ ଗୋଟେ ଦିନ ପାଳିଥାଏ, ସମସ୍ତେ ଆସନ୍ତି, ଭୋଗ ଅର୍ପଣ କରନ୍ତି, ସେ ପାଖରେ କେହି ନଥାନ୍ତି। ସବୁ ଭୋଗ ଅର୍ପଣ କରି ଦେବତା ମାନେ ସ୍ୱର୍ଗକୁ ଚାଲିଗଲା ପରେ କେବଳ ବିଶ୍ୱାବସୁ ଥାନ୍ତି ସେଇଠି। ସେଇତିକି ବେଳେ ପ୍ରଭୁ କୁହନ୍ତି, ବିଶ୍ୱାବସୁ, ଏ ଯାହା ପ୍ରଳିଛି ପ୍ରସାଦ ଘରେ ନିଅ, ସମସ୍ତେ ବାଣ୍ଟି ଖାଇବେ। ସେଇଠାରୁ ମହାପ୍ରସାଦର ଉତ୍ପତ୍ତି ଏବଂ ସର୍ବପ୍ରଥମ ହେଲେ ବିଶ୍ୱାବସୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିଥିଲେ ବିଦ୍ୟାପତି। ଏବେ ବର୍ତ୍ତମାନ ପ୍ରଭୁଙ୍କୁ ସେଇ ମନୋଭାବରେ, ସେଇ ମନୋଭାବ ସେବାରେ ନେଇ, ସେଇ ଆତ୍ମୀୟତା ନେଇ, ମହାପ୍ରଭୁଙ୍କ ସହିତ ଆପଣଙ୍କର ଯୋଉ ଆତ୍ମୀୟତା, ମହାପ୍ରଭୁଙ୍କ ସହିତ ଆପଣଙ୍କର ଯୋଉ ବନ୍ଧୁତା, ଯୋଉ ସମ୍ପର୍କ, ତାକୁ ନେଇ ମହାପ୍ରଭୁଙ୍କୁ ଆପଣ ଭିତରେ କଣ କୁହନ୍ତି ଏଇ ସମୟରେ, ଶରୀର ଅସୁସ୍ଥ ସମୟରେ?
ଗୋଟେ ଜିନିଷ ହେଉଛି ଯେ ଯେଉଁଭଳି ଭାବରେ ନୀଳମାଧବଙ୍କୁ ନୀଳକନ୍ଦରରେ ବିଶ୍ୱାବସୁ ପୂଜା କରୁଥିଲା, ତାର ସେଇଟା ଭାବ ପୂଜା ଥିଲା ଏବଂ ବିଶ୍ୱାବସୁ ଯାହା ଭାବିକି ତାର ମନ୍ତ୍ରଯନ୍ତ୍ରରେ କୌଣସି ଆବଶ୍ୟକତା ନଥିଲା। ସେ ମହାପ୍ରଭୁ ଯାହା ଡାକିକି ବଢ଼େଇ ଦିଏ, ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ଆଜି ସେଇ ଜିନିଷ, ସେଇ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି ଅଣସର ଘରେ। ଆମର ସେଠି ଯନ୍ତ୍ର ମନ୍ତ୍ରର ପୂଜା ନାହିଁ, ଆମେ ଯଦି ଭାବର ପୂଜା, ଭାବର ଆଦାନ ପ୍ରଦାନ ମହାପ୍ରଭୁଙ୍କ ପାଖରେ ହଉ, ସାରା ସଂସାର ମଙ୍ଗଳ ହବ, ସାରା ଭକ୍ତମାନଙ୍କର ମଙ୍ଗଳ ହବ, ଏଇ ବିଷୟ ଆମେ ମହାପ୍ରଭୁଙ୍କ ପାଖରେ ସଦାବେଳେ ଜଣାଉ ଗଲା ମାତ୍ରେ ମହାପ୍ରଭୁଙ୍କୁ। ତେଣୁକରି ଏଇସବୁ ଜିନିଷ ଅଣସର ଘରେ
ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ। ଫୁଲୁରି ତେଲ ଯେତେବେଳେ ଆପଣ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲେପନ କରୁଥିଲେ, ସେତେବେଳେ ପ୍ରଭୁଙ୍କୁ ଆପଣ ଅତି ନିକଟରେ ପାଇଥିବେ। ସେତେବେଳେ ଆପଣ ପ୍ରଭୁଙ୍କ ସହିତ କଣ କଥା ହଉଥିଲେ? ଦେହ ଭଲ ଲାଗୁଛି ଟିକେ ଆପଣଙ୍କର, ତେଲ ଟିକେ ମାଲିସ କରୁଛି ମୁଁ ଆପଣଙ୍କୁ, କଥା ହଉଥିଲେ ଆପଣଙ୍କ ସହିତ?
ସବୁ ଭକ୍ତମାନେ ଆମର ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ପାଖରେ ମାଲିସ କରୁଥାନ୍ତି ଏବଂ ପ୍ରଭୁ କେମିତି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ସମସ୍ତଙ୍କ ମୁହଁରେ ଏ ବାର୍ତ୍ତାଟି ଥାଏ। ଏବଂ ନିଶ୍ଚିତ ଭାବରେ ପ୍ରଭୁ ଲାଗି ସରିଲା ପରେ ଟିକେ ଉପଶମ ହୁଅନ୍ତି ଏବଂ ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ମହାପ୍ରଭୁ ଯେତେବେଳେ ଦିନ ଆମର ଏକାଦଶୀ ଦିନ ମହାପ୍ରଭୁଙ୍କର ବୈଦ୍ୟରାଜଙ୍କର ଯେତେବେଳେ ମୋଦକ ମହାପ୍ରଭୁ ସେବନ କରିବେ, ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ
ଇଏ ତ ସବୁ ଯାହା ଆପଣ କହୁଛନ୍ତି ସବୁ ବିଧିର କଥା। ଇଏ ହଉଛି ପ୍ରଭୁଙ୍କର ସବୁ ଯାହା କୁହାଯାଏ, ଯୋଉ ରିଚୁଆଲ ଯୋଉ କୁହାଯାଏ, ତାର ଭିତରେ ପ୍ରଭୁଙ୍କର ଇଏ ସବୁ ବିଧି ବ୍ୟବସ୍ଥାର କଥା। କିନ୍ତୁ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଆପଣଙ୍କୁ ପ୍ରଭୁଙ୍କୁ ସେବା କରିବାକୁ ଯାଉଛନ୍ତି, ଏବେ ଓଷ ଲାଗି ଚାଲିଛି, ଗୋଟାଏ ଦିନ ପରେ ଦଶମୀ ତିଥିରେ ଦଶମୂଳ ମୋଦକ ଆସିବ, ଇଏ ସବୁ ପଛ ପରବର୍ତ୍ତୀ ପର୍ଯ୍ୟାୟର କଥା। ଯେତେବେଳେ ଆପଣ ତାଙ୍କ ନିକଟକୁ ଯାଆନ୍ତି, କେତେ ଆତ୍ମୀୟ ଲାଗନ୍ତି ସେ ଆପଣଙ୍କୁ?
ଶୁଣନ୍ତୁ, ଆମେ ତ ଯେତେବେଳେ ମହାପ୍ରଭୁଙ୍କ କୂଳରେ ଜନ୍ମ ହେଇଛୁ, ଆମେ ଜାଣିଛୁ ଯେତେବେଳେ ମହାପ୍ରଭୁ ଆମକୁ ଏ ସେବା ଦେଇଛନ୍ତି, ଶୁଣନ୍ତୁ, ୟାଠୁ ବଳିକିରି ଆମେ ମନକୁ ମନ ବହୁ ଭାଗ୍ୟବାନ, କାହିଁକିନା ଏଭଳି ସେବା ସମସ୍ତଙ୍କ ଭାଗ୍ୟରେ ମିଳିବା କଷ୍ଟକର। କାହିଁକିନା ଦଇତାପତି ଗୋଟେ ଏଭଳି ସେବା ଯେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ଦଇତାପତିଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥାଏ। ତେଣୁକରି ସେଇ ସେବାଟି ଦଇତାପତି ପାଇଛନ୍ତି ଏବଂ ତାକୁ ନିଷ୍ଠାର ସହିତ, ଭକ୍ତିଭାବର ସହିତ।
ସବୁ ଦଇତାପତିଙ୍କ ଠାରୁ ଶ୍ରେଷ୍ଠ ହେଲେ ବିଶ୍ୱାବସୁ, କାରଣ ଯେତେ ଦଇତା ଆସିଛନ୍ତି ସମସ୍ତେ ବିଶ୍ୱାବସୁଙ୍କ ପରଠାରୁ ଆସିଛନ୍ତି। ସେଇ ବିଶ୍ୱାବସୁ ପରିବାରର, ସେଇ ବିଶ୍ୱାବସୁଙ୍କର ବଂଶଜ ହେଉଛନ୍ତି ଦଇତା ସେବକମାନେ, କିନ୍ତୁ ପ୍ରଥମ ହେଉଛନ୍ତି ଏଇ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କର ପରିବାର। ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ନିଜେ, ତାଙ୍କରି ନାମର ପୂର୍ବରୁ ବିଶ୍ୱାବସୁଟି ଲାଗୁଛି, କାରଣ ମହାପ୍ରଭୁ ସ୍ୱୟଂ ଏ ବିଶ୍ୱାବସୁଙ୍କ ସହିତ କଥା ହୁଅନ୍ତି। ଯେତେବେଳେ ନୀଳ ପର୍ବତରେ ଯେତେବେଳେ ନୀଳମାଧବଙ୍କୁ ପୂଜା କରୁଥିଲେ, ସ୍ୱୟଂ ଦେବତାମାନେ ସ୍ୱର୍ଗରୁ ଫଳମୂଳ ନେଇ ଆସୁଥିଲେ। ଯାହା ବଳୁଥିଲା ପ୍ରଭୁ କହୁଥିଲେ ଏଇ ବିଶ୍ୱାବସୁଙ୍କୁ ଯେ ତୁମେ ନେଇଯାଅ, ତୁମ ଘରେ ସମସ୍ତେ ଉପବାସରେ ଥିବେ, ତୁମେ ତ ଦିନ ତମାମ ରହୁଥିଲ ଆମ ପାଖରେ, ତୁମେ ତ ଦିନ ତମାମ ରହୁଛ ଆମ ପାଖରେ, ପରିବାର ଲୋକ କ'ଣ ଖାଉଥିବେ?
ସେଠି କ'ଣ ସେମାନେ ତମକୁ ଅନେଇ ବସିଥିବେ, ଏ ଯାହା ଫଳମୂଳ ବଳିଛି ଏ ପ୍ରସାଦକୁ ନେଇଯାଅ। ସେଇଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ମହାପ୍ରସାଦ। ଇଏ ବଡ଼ ତତ୍ତ୍ୱର କଥା ଏ ଜଗନ୍ନାଥ ସଂସ୍କୃତିରେ, ଇଏ ବଡ଼ ଗୋଟେ ଗହନର କଥା, ଇଏ ଏକ ଭାବର କଥା, ଇଏ ଏକ ସମର୍ପଣର କଥା, ଇଏ ହେଉଛି ଏକ ଆତ୍ମୀୟତାର କଥା। ସବୁ ଆତ୍ମୀୟତା ଭିତରେ ଆମ ସହିତ ଆଜି ଯୋଡ଼ି ହେଇଥିଲେ ଏ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଓଷ ଲାଗିର ଆଜି ହେଉଛି ଅନ୍ତିମ ଦିବସ। ଗୋଟାଏ ଦିନ ପରେ ଦଶମୂଳ ମୋଦକ ଲାଗି ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ତିମ ଦିବସରେ ହେବ ମହାପ୍ରଭୁଙ୍କର ବନକ ଲାଗି ଏବଂ ବନକ ଲାଗିର ପରଦିନ ହେବ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ପାଇଁ ପ୍ରସ୍ତୁତି, ଅର୍ଥାତ ପ୍ରଥମ ଦର୍ଶନ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ଆସିବେ, ତାପରେ ଆସିବେ ମହାପ୍ରଭୁ ବଡ଼ଦାଣ୍ଡକୁ। ସେତେ ଦିନ ପର୍ଯ୍ୟନ୍ତ ଆପଣ ବି ଅପେକ୍ଷା କରିଥିବେ, ଆମେ ବି ଅପେକ୍ଷା କରିଛୁ, ଏ ବିଶ୍ୱାବସୁ ବି ଅପେକ୍ଷା କରିଛନ୍ତି, ତାଙ୍କ କୂଳ ମଧ୍ୟ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ଅପେକ୍ଷା ଭିତରେ ତିନି ପ୍ରଶାସନ ପ୍ରସ୍ତୁତ, ସେବାୟତ କୂଳ ପ୍ରସ୍ତୁତ, ସବୁ ପାଳିଆ ସେବାୟତ ପ୍ରସ୍ତୁତ, ଗଣମାଧ୍ୟମ ମଧ୍ୟ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ। କେତେବେଳେ ଓହ୍ଲେଇବେ ବଡ଼ଦାଣ୍ଡକୁ ମହାପ୍ରଭୁ, ଦର୍ଶନ କରିବେ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଏବଂ ମହାପ୍ରଭୁଙ୍କର ଭକ୍ତ। ଆଉ ଯଦି ମହାପ୍ରଭୁଙ୍କର ଏ କଥାକୁ ଆପଣ ଆଗକୁ ଆଗକୁ ଜାଣିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଫଲୋ କରୁଥାନ୍ତୁ ଏବଂ ଆମକୁ ଲାଇକ୍ କରନ୍ତୁ, ଯୋଡ଼ି ହେବା ପାଇଁ ଆମ ସହିତ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମହାପ୍ରଭୁଙ୍କ ବିଷୟରେ କିଛି ଲେଖିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।